ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନରେ ଥିବା ମଧୁକରଖୁଣ୍ଟା ଗ୍ରାମରେ ଆଜିକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ମକର ମେଳା ପାଳନ ହୋଇଆସୁଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଭକ୍ତ ମାନେ ମାଟି ପକାଇ ମାନସିକ ପୂରଣ କରିଥାନ୍ତି। ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ପରେ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ସ୍ଥାନରୁ ଖେଳନା, ଖାଇବା, ମାଛ, ପନିପରିବା ଇତ୍ୟାଦି ଦୋକାନ ଦେଖିବାକୁ ମିଳିଥାଏ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯାଇଥାଏ। ଈଶ୍ୱରପୁର ଫାଣ୍ଡି ଅଧିକାରୀ ଖଗେନ କୁମାର ମହାଳିକ ଓ ତାଙ୍କ ସହଯୋଗୀମାନଙ୍କ ଉପସ୍ଥିତିରେ କାର୍ଯ୍ୟନିର୍ବାହୀ କରିଥାନ୍ତି। ସଭାପତି ଗୟାଧର ପାତ୍ର, ସମ୍ପାଦକ ମହେନ୍ଦ୍ର ପାତ୍ର ଏବଂ ମଧୁକର ଖୁଣ୍ଟାର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବହୁ ଯାକଯମକରେ ପାଳିତ ହୋଇଥାଏ ଏହି ମକର ମେଳା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଲୋକେ।
ଆପଣଙ୍କ ନାଁ କ'ଣ?
ଗୟାଧର ପାତ୍ର।
ଏଇ ଯେଉଁ ଆପଣଙ୍କର ଏଇ ମଧୁକର ଖୁଣ୍ଟାରେ ଇଏ କେତେ ବର୍ଷ ହେବ ଏଇ ଯେଉଁ ଆପଣଙ୍କର ମକର ସଂକ୍ରାନ୍ତି ଏଇ ଯେଉଁ ମେଳା ଚାଲିଛି?
ଆମର ଏ କପିଳମୁନି ଦୀର୍ଘ 100 ବର୍ଷ ତଳର ମେଳା।
ଇଏ ଆପଣଙ୍କର କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ?
ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହୁଏ, ଏ ହେଉଛି ଭଜନ ସନ୍ଧ୍ୟା ହୁଏ, ମେଲୋଡ଼ି ହୁଏ, ଯାତ୍ରା ବି ହୁଏ।
କେତେ ଦୋକାନ ପାଖାପାଖି ଅଛନ୍ତି?
ଦୋକାନ 250ରୁ 300 ଦୋକାନ ବସନ୍ତି।
କେତେ ଲୋକଙ୍କର ସମାଗମ ହୁଅନ୍ତି?
ଲୋକ ସମାଗମ 50,000, 40,000 ଲୋକ ସମାଗମ ହୁଅନ୍ତି ଆଉ।
ବର୍ତ୍ତମାନ ସୁଦ୍ଧା ଯେ ଇଏ ଆପଣଙ୍କର ଏଇ ଯେଉଁ କମିଟି ତ ଆଗରୁ ବୋଧେ ନଥିଲା, ଏବେ କମିଟି ବୋଧେ ନୂଆ କରି ହେଇଛି।
ଆଜ୍ଞା।
ଏ ବର୍ଷ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏ ବର୍ଷ ରହିଛି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି।
କମିଟିରେ କେତେ ମେମ୍ବର ଅଛନ୍ତି?
ଏ 30 ମେମ୍ବର ଅଛି।
ଯାତ୍ରା ହେଉଛି ନା ଖାଲି କେବଳ ମେଲୋଡ଼ି ହେଉଛି?
ନା, ମେଲୋଡ଼ି।
ମେଲୋଡ଼ି। ଆଉ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆଉ କ'ଣ, ଖାଲି ତ ମେଲୋଡ଼ି କାର୍ଯ୍ୟକ୍ରମ ଏ ବର୍ଷ। 30।
30 ବର୍ଷ, ହଁ।
ଆପଣ ବର୍ତ୍ତି ଅଛନ୍ତି ପୂଜାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏଇ ଯେଉଁ ଆପଣଙ୍କର ମକର ମେଳାରେ ସମ୍ପୂର୍ଣ୍ଣ ଆପଣଙ୍କର ପରିବାର ତରଫରୁ ଖର୍ଚ୍ଚ ନା ଏ କମିଟି ଟ୍ରଷ୍ଟ ବୁଝେ?
ହଁ, ନିଜ ଆମର ବ୍ୟକ୍ତିଗତ ଖର୍ଚ୍ଚ କରୁଛୁ।
ବ୍ୟକ୍ତିଗତ ହିସାବରେ ପର୍ସନାଲ ଆପଣ ଖର୍ଚ୍ଚ କରୁଛନ୍ତି।
ମଧୁକର ଖୁଣ୍ଟା ଏ ଅନୁଷ୍ଠାନର ପ୍ରଥମ ଠାରୁ ମୁଁ ରହି ଆସିଛି। ଏ ଅନୁଷ୍ଠାନ ପ୍ରାୟ ଅନୁମାନ ମୋର 200 ବର୍ଷ ପାଖାପାଖି ଅନୁମାନ ମୋର। କାହିଁକିନା ଚାରି ପୁରୁଷ ହେଲାଣି। ପରୀକ୍ଷିତ ମହାପାତ୍ର, ତାଙ୍କ ପରେ ବାଇଧର ମହାପାତ୍ର, ତାପରେ ସଂକର୍ଷଣ ପାତ୍ର, ତାଙ୍କ ପରେ ସୁଦର୍ଶନ ପାତ୍ର ଏବଂ ତାଙ୍କ ଭାଇମାନେ ସହଯୋଗୀରେ ଅନୁଷ୍ଠାନ ଚାଲିଛି। ଏବଂ ଆମ ଅନୁଷ୍ଠାନର ଗାଁର ଯେତେ ପିଲାମାନେ, ଉଦ୍ୟମୀ ପିଲା ସହଯୋଗ କରୁଛନ୍ତି। ଗୟାଧର ପାତ୍ର ମଧ୍ୟ ନେତୃତ୍ୱରୁ କିଛି ନେଇ ଆସିଛି କିଛି ଦିନ ପରେ। ଏଭଳିଆ ଅନୁଷ୍ଠାନ ଚାଲିଛି ଆସ୍ତେ ଆସ୍ତେ। ଏ ବର୍ଷ ଗୋଟେ ମେଲୋଡ଼ି ପ୍ରୋଗ୍ରାମ କରୁଛନ୍ତି ପିଲାମାନେ, ବହୁତ ଖୁସିର କଥା। ଏ କଥା ପ୍ରାୟ ସାରା ଇଏ ଆମ ପାଖାପାଖି ମଦ୍ରାଜପୁର, ପିନ୍ଥାବଣିଆ, ଚାହାରପୁର, ଅଙ୍କୁରଖୁଣ୍ଟା, ବଡରାଡ଼ି, ବାଟଖାନା, ଇଏ ସବୁ ଲୋକଙ୍କର ସେଇଠି ସହଯୋଗ ରୁହେ।
ଯେ ଅନେକ ଲୋକଙ୍କର ଆଶା ଥାଏ ଯେ ବର୍ଷରେ ଥରେ ଇଏ ଗୋଟେ ଖୁଣ୍ଟା ମୁନିକି ଯିବା। ଖୁଣ୍ଟାର ନାଁ ଗୋଟେ ପରିଚୟ ଅଛି କେବଳ ମୁନି ପାଇଁ ବିଶେଷ କରି, କାହିଁକି?
ଆମର କପିଳ ମୁନିଙ୍କ ଦୟାରୁ ତାଙ୍କ ନାଁଟା ଆଜି ମକର ହେଇ ଚାଲିଛି। ତାଙ୍କ ପରେ ଆମର ଅଛି ତ୍ରିନାଥ ମଠ, ଆମର ଲକ୍ଷ୍ମୀନାରାୟଣ ମନ୍ଦିର, ବାବା ବରଣେଶ୍ୱରଙ୍କର ମହାଦେବ ମନ୍ଦିର, ପୁଣି ପରେ ଶନି ମନ୍ଦିର ପାଇଁ ଉଦ୍ୟମ ଚାଲିଛି, ହେବ ନିଶ୍ଚିତ। ବଢ଼ି ବଢ଼ି ଚାଲିଛି। ଲୋକଙ୍କର ଆଶୀର୍ବାଦ ଏବଂ ଠାକୁରଙ୍କର ଆଶୀର୍ବାଦ କେତେ ବାଟ ଯାଉଛି ଆମେ କ'ଣ ଦେଖିବା, କ'ଣ କରିବା, ଚାଲିଛି ଆଉ।
ଆଶା କରୁଛେ ଆମର ଏଇ ବହୁ ଦିନ 200 ବର୍ଷ ତଳରେ ଯେ କପିଳ ମୁନି ଆରମ୍ଭ ହୋଇଥିଲା, ବହୁତ ବହୁ ବର୍ଷରୁ ବୁଢ଼ା ଲୋକମାନେ ଆକୁ ଉଦ୍ଭାବନ କରି ଆରମ୍ଭ କରିଥିଲେ, ସୃଷ୍ଟି କରିଥିଲେ। ତାପରେ ଆମେ ଏଇ ଯୁବପିଢ଼ିମାନେ ଆରମ୍ଭ ଆସ୍ତେ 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 କେମିତି କିପରି ଏ ମୁନି ପଡ଼ିଆରେ ଉନ୍ନତିକରଣ ହେବ ଆମେ ଆଗେଇ ଚାଲିଛେ। ଆଉ ଆମେ ଆଶା କରୁଛେ ବହୁତ ଧରଣର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବା।
ପ୍ରଶାସନ ତରଫରୁ ଆପଣଙ୍କୁ ସହଯୋଗ ଅଛି?
ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛେ, ଆମେ ଯଦି କିଛି ସାହାଯ୍ୟ କିଛି ପାଆନ୍ତେ ପ୍ରଶାସନ ତରଫରୁ, ଆମେ ଆଉ ଟିକିଏ ଉନ୍ନତି ଧରଣର କାର୍ଯ୍ୟ କରନ୍ତେ।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।